ଦର୍ଶକ ବନ୍ଧୁ, ନମସ୍କାର। ବନଭୂମି ସମାଚାର ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାରରେ ଦେଖିବା ଜ୍ଞାନ ବିଜ୍ଞାନ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଜ୍ଞାନ ବିଜ୍ଞାନ ବିଦ୍ୟାଳୟ ବାର୍ଷିକୋତ୍ସବରେ ଦର୍ଶକ ବିମୋହିତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପଟିଲୋ ପଞ୍ଚାୟତ କୁଆଝରଣଠାରେ ଅବସ୍ଥିତ ଆଧ୍ୟାତ୍ମିକ ଚେତନାଧର୍ମୀ ଜ୍ଞାନ ବିଜ୍ଞାନ ବିଦ୍ୟାଳୟର ଦ୍ୱାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜ୍ଞାନ ବିଜ୍ଞାନ ବିଦ୍ୟାଳୟ ଶାନ୍ତି ଆଶ୍ରମର ସମ୍ପାଦିକା ଶର୍ମିଷ୍ଠା ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ନୌସ୍ଥିତ CSRI aroma ଅଧ୍ୟକ୍ଷ ଡକ୍ଟର ପ୍ରଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏକ ସୁସ୍ଥ ସମାଜ ପରିକଳ୍ପନା ନେଇ ପରିବାର ଓ ପରିବେଶ ଗଠନ ଲକ୍ଷ୍ୟରେ ଅନନ୍ୟ ଚିନ୍ତା ଚେତନା ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପର୍ଯ୍ୟବେସିତ ଜ୍ଞାନ ବିଜ୍ଞାନ ବିଦ୍ୟାଳୟର ମହତାକାଂକ୍ଷା ଉପରେ ଅତିଥିବୃନ୍ଦ ଗୁରୁତ୍ୱ ଆରୋପ କରିଥିଲେ।
ଓଁ ଗୁରୁଦେବାୟ ନମସ୍ତୁଭ୍ୟଂ ନମୋ ନମଃ। ସତରେ କ'ଣ ଏ ଜଙ୍ଗଲରେ ଗୋଟେ ଶିକ୍ଷାନୁଷ୍ଠାନ ହେଇପାରିବ? ସତରେ କ'ଣ ଏ ପିଲାମାନଙ୍କୁ ନେଇ କିଛି ସ୍ୱପ୍ନ ଦେଖିହେବ କି? ଏମାନଙ୍କ ସାଙ୍ଗରେ ମୁଁ ମିଶି ରହିପାରିବି କି? ସେଦିନ ଯେଉଁ କୋଶ୍ଚିନ୍ଟା ମୋ ମନ ଭିତରେ ଆସୁଥିଲା, କ୍ରମେ କିଛି ଦିନ ପରେ ସେଟା ଆଶା
ସମ୍ମାନିତ ଅତିଥି ଭାବେ ହରିଚନ୍ଦନପୁର ବ୍ଲକ ଅବସରପ୍ରାପ୍ତ ବିଇଓ ଧ୍ରୁବଚରଣ ରାଉତ, ବ୍ରଜବନ୍ଧୁ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଅମୀୟ କୁମାର ମହାନ୍ତ, କେନ୍ଦୁଝର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଶିକ୍ଷକ ଅମିତ ପାଣିଗ୍ରାହୀ, ଜ୍ଞାନ ବିଜ୍ଞାନ ବିଦ୍ୟାଳୟର ଅଧ୍ୟକ୍ଷା ସ୍ୱର୍ଣ୍ଣଲକ୍ଷ୍ମୀ ମହାନ୍ତ ଏବଂ ଶିକ୍ଷକ ନିରାକାର ସାହୁ ପ୍ରମୁଖ ଯୋଗଦେଇ ଅନନ୍ୟ ଚିନ୍ତା ଚେତନାର ପରିଚାଳିତ ଜ୍ଞାନ ବିଜ୍ଞାନ ବିଦ୍ୟାଳୟର ଆଧ୍ୟାତ୍ମିକ ପରିବେଶ ସୁସ୍ଥ ସମାଜ ଗଠନ କ୍ଷେତ୍ରରେ ସ୍ଥାନୀୟ ଜନସମାଜକୁ ପ୍ରଭାବିତ କରିବା ସହିତ ମଣିଷ ତିଆରି କାରଖାନା ଭାବେ ଖ୍ୟାତି ଅର୍ଜନ କରିଥିବା ନେଇ ମତବ୍ୟକ୍ତ କରିଛନ୍ତି।
ଠିକ୍ ଅଛି, କଟକ, ଭୁବନେଶ୍ୱର ବହୁତ ଚାକଚକ୍ୟ ସ୍କୁଲ ଅଛି, କିନ୍ତୁ ସେ ସ୍କୁଲ ଆଉ ଏ ସ୍କୁଲ ଭିତରେ ବହୁତ ତଫାତ। ତେଣୁ ଆଜି ଯେଉଁ ଆମର ମାନେ ସୋସାଇଟିରେ ପଇସା ଅଛି, ବହୁତ ଭଲ ଏଜୁକେସନ୍ ଅଛି, କିନ୍ତୁ ଆମର ମଣିଷ ତିଆରି ହେଇପାରୁନାହାନ୍ତି। ମାନେ ଆମେ ସୋସାଇଟି ଯେଉଁମାନଙ୍କୁ ଚାହୁଁଛୁ ଯେ ଯେଉଁମାନେ ପାଠ ପଢ଼ୁଛନ୍ତି ଆଉ ଯେଉଁ ଯେଉଁ ପାଇଁ ସେମାନେ ପାଠ ପଢ଼ୁଛନ୍ତି, ତାର ମୂଲ୍ୟ ସେମାନେ ବୁଝୁନାହାନ୍ତି।
କିନ୍ତୁ ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତି ଯେତେବେଳେ କହନ୍ତି ଯେ ମୋ ପୁଅର ପଢ଼ା ସରିଯାଇଛି, ପରୀକ୍ଷା ଦେବ, 95% ଆସିବ, ମୁଁ ଆଉ ଟିକେ ଅଧିକ ଦୁଃଖିତ ହୁଏ। କାରଣ ଆମେ ଭୁଲି ଯାଆନ୍ତି, education is not a thing which we can finish. ଯେଉଁଟା ମୁଖ୍ୟ ଅତିଥି କହୁଥିଲେ ଯେ ଶିକ୍ଷା ହେଉଛି ଗୋଟେ ପ୍ରକ୍ରିୟା, ଶିକ୍ଷାର କେବେ ପରିସମାପ୍ତି ନାହିଁ।
ସେହିପରି ବିଦ୍ୟାଳୟରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିବୃନ୍ଦ ପୁରସ୍କୃତ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପର୍ଯ୍ୟବେସିତ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ବିଶେଷ କରି ଜାତୀୟ ସ୍ତରୀୟ ପୁରସ୍କୃତ ଓଡ଼ିଶୀ ନୃତ୍ୟଶିଳ୍ପୀ ଛାତ୍ରୀ ଅଞ୍ଜଳି ନାୟକ ଏବଂ ରାଜ୍ୟଶ୍ରୀ ଦଣ୍ଡପାଟଙ୍କ ଓଡ଼ିଶୀ ନୃତ୍ୟ ଖୁବ୍ ମନୋମୁଗ୍ଧକର ହୋଇଥିବା ନେଇ ଦର୍ଶକ ଏବଂ ଅତିଥିଙ୍କ ମଧ୍ୟରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଥିଲା।
Like, comment, and subscribe.